ଆଜି ଇନକେ ଆସିକରି ବହୁତ ଖୁସି, କାହିଁକିନା ମୋ ଶଳା ଏଇ ଅଗ୍ନିବାହିନୀରେ ଯୋଗ ଦେଇଛନ୍ତି। ଆଉ ଅଶେଷ ଧନ୍ୟବାଦ ଦେବି, ଏଇ ମୋହନ ସରକାର ଆସିଲା ପରେ ହିଁ ଏଇଟା ସମ୍ଭବ ହେଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମୋହନ ସରକାରଙ୍କୁ। ସିଏ ପ୍ରତିଜ୍ଞା କରିଛନ୍ତି ନିଜ ଜୀବନକୁ ବାଜି ଲଗେଇକି ସିଏ ତାଙ୍କ କାର୍ଯ୍ୟରେ ମାନେ ନିୟୋଜିତ ଅଛନ୍ତି।
ମୁଁ ଆଜି ଏଇ ସରକାରଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ଆଉ ଆମର ଏଇ ଅଗ୍ନି ସେବାରେ ମୋ ପୁଅ ପରି ଅନେକ ପୁଅ ଆଜି ନିଯୁକ୍ତି ପାଇଥିବା ଯୋଗୁଁ ମୁଁ ବହୁତ ଧନ୍ୟ ମନେ କରୁଛି। ଆଉ ସେମାନଙ୍କୁ ପ୍ରଭୁ ଜଗନ୍ନାଥ ପ୍ରତିଟି ମୁହୂର୍ତ୍ତ, ସେମାନଙ୍କର ପ୍ରତିଟି ପାହାଚ, ପ୍ରତିଟି ପଦକ୍ଷେପ ଅଗ୍ନି ଯୋଦ୍ଧାମାନଙ୍କୁ ସହାୟ ହୁଅନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସେ ଆଜି ସେ ଯେଉଁ ସେବାରେ ଜଏନ୍ କରିଛି, ଲୋକଙ୍କୁ କିଛି ସେବା କରିବ ବୋଲି ମୋର ବହୁତ ଆଶା।
ମୋ ପୁଅ ଏଇ ଅଗ୍ନିବୀରରେ ଜଏନ୍ କରିଥିବାରୁ ଅଶେଷ ଧନ୍ୟବାଦ। ଓଡ଼ିଶା ସରକାରୀ ଆମର ସବୁ ଧନ୍ୟବାଦ ଦେଉଛି ଓଡ଼ିଶା ସରକାରକୁ।